ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ଆଜ୍ଞା, ସତୀ ଅନଶୁୟା ଅଭିଶାପ ଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର 6 ମାସର ଛୁଆ। କାହାକୁ ଆଲିଙ୍ଗନ କଲେ, କାହାକୁ ଚୁମ୍ବନ କଲେ। ନାରାୟଣ ଚତୁର ଠାକୁର ଅନସୂୟାଙ୍କ ସ୍ତନରୁ କ୍ଷୀରପାନ କଲେ। ମାର ସ୍ନେହ ଦେଇ ବାତ୍ସଲ୍ୟ ସ୍ନେହରେ ଅନସୂୟା ତିନି ଠାକୁରଙ୍କୁ ବାନ୍ଧିଦେଲେ। ବାବା, ପୁଅମାନଙ୍କୁ ଧରିକି ଅନସୂୟା ଖେଳାଉଛନ୍ତି। ଅତ୍ରିମୁନି ତପସ୍ୟା କରୁଥିଲେ। ଧ୍ୟାନ ବଳରେ ସେ ଜାଣିଲେ, ମୋ ସ୍ତ୍ରୀ ଅନସୂୟା ପାଖରେ ତିନି ଠାକୁର 6 ମାସର ଛୁଆ, ମୁଁ ଆଉ କାହା ପାଇଁ ତପସ୍ୟା କରିବି? ତପସ୍ୟାକୁ ଛାଡି ଅତ୍ରିମୁନି ତରବରରେ ଧାଇ ଆସିଲେ। ଆରେ ଅନସୂୟା, ଅନସୂୟା, ତମେ ଏମାନଙ୍କୁ ପାଇଲ କୋଉଠୁ?
ଆପଣ ତ ସନ୍ଧ୍ୟାବେଳକୁ ଫେରିବା କଥା, ଏତେ ଶୀଘ୍ର କାହିଁ ଆସିଲେ?
କାହା ପାଇଁ ମୁଁ ତପସ୍ୟା କରିଥାନ୍ତି ତମେ ଜାଣିଛ ଅନସୂୟା? କଳ୍ପ କଳ୍ପ କାଳ ମୁଁ ଧ୍ୟାନ କରିଛି, ଦିନେ ମୁଁ ସେ ପ୍ରଭୁଙ୍କୁ ଦର୍ଶନ କରିନି। ତମେ କେଡ଼େ ପୁଣ୍ୟବତୀ, କେଡ଼େ ଭାଗ୍ୟବତୀ ତମେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁରଙ୍କୁ ତମେ 6 ମାସର ଛୁଆ କରିଦେଇଛ।
କିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର? ଏମାନେ ମୋ ସତୀତ୍ୱ ନଷ୍ଟ କରିବେ ବୋଲି ବସିଥିଲେ।
ତିନି ଠାକୁର। ଆରେ ମୋ କୋଳକୁ ଥରେ ଦିଅରେ ସଖୀ, ଧରିବି ମୁହିଁ ସଖୀ, ମୋ ଜୀବନ ଧନ୍ୟ କରିବି ଧରି ଜଗତ ସାଇ। ବାବା, ଆରେ ଅନସୂୟା, ତମେ ଏମାନଙ୍କୁ ପାଇଲ କୋଉଠୁ?
ତମେ ତ ସନ୍ଧ୍ୟାବେଳକୁ ଫେରିବା କଥା, ଏତେ ଶୀଘ୍ର କାହିଁ ଆସିଲା?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁରଙ୍କୁ ତମେ ଛୁଆ କରିଦେଲ। ଶୁଣ, ଗୋଟିଏ ଥର ମୋ କୋଳକୁ ଟେକି ଦିଅ। ତିନି ଠାକୁରଙ୍କୁ ମୋ କୋଳରେ ମୁଁ ଧରି ମୋ ଜୀବନକୁ ମୁଁ ଧନ୍ୟ ମନେ କରିବି। ମତେ ଥରଟି ଦିଅ ଅନସୂୟା। ଆଉ ଏକଳ ସେକଳ ହୋଇଲ ପ୍ରଭୁ, ଶ୍ରୀଦେବ କେଳି ପ୍ରଭୁ, ଭୁଲିଲେ ସଂସାର ବାସନା କହୁ ଶ୍ରୀଦେବ କେଳି। ଆଜ୍ଞା, ତିନି ଠାକୁର ଏକଳ ସେକଳ ହେଇ ଖେଳିଲେ। ଅନସୂୟାଙ୍କ କୋଳରୁ ଆସି ଅତ୍ରିମୁନିଙ୍କ କୋଳରେ, ଅତ୍ରିମୁନିଙ୍କ କୋଳରୁ ଯାଇ ଅନସୂୟାଙ୍କ କୋଳରେ। ସଂସାର କଥାକୁ ପ୍ରଭୁ ଭୁଲିଗଲେ। ଆଜ୍ଞା, ବୈକୁଣ୍ଠ କଟକ ପଡିଛି ଖାଲି। ତିନି ମାଙ୍କ ଭିତରେ ଭାଳେଣି ପଡିଲା। ତିନିଟା ଯାକ ଅସ୍ତ୍ର ଗଲା ସେଇଆଡେ ରହିଲା। ସ୍ୱାମୀ ମାନେ ଗଲେ, ଏପର୍ଯ୍ୟନ୍ତ ଫେରିଲେନି। ଅସ୍ତ୍ର ନ ଫେରୁ, କିନ୍ତୁ ଯଦି ସ୍ୱାମୀ ମାନେ ନ ଫେରିବେ, କଣ କରିବା କହିଲୁ?
ମୁଁ ତ ବଞ୍ଚି ପାରିବିନି।
କଣ କରିବା?
ହେଇଠି ନାରଦ ଆସିଲାଣି।
ନାରାୟଣ ନାରାୟଣ ନାରାୟଣ।
ଆରେ ପୁଅ ନାରଦ, ତୋ ବାପା ମାନେ କୁଆଡେ ଗଲେ?
ମା। ଯୋଉଠିକି ପଠେଇଥିଲ ସେଇଠି ରହିଲେ।
କଣ କହିଲୁ?
ଯୋଉ ଅନସୂୟା ପାଖକୁ ପଠେଇଥିଲ, ସେ ଅଭିଶାପ ଦେଇ 6 ମାସର ଛୁଆ କରିଦେଇଛି।
ଆରେ ତୋ ବାପା ମାନେ ଆଉ ବଡ ହେବେନି?
ବଡ ହେବେ।
ଆମେ ତାକୁ ଫେରି ପାଇବନି?
ପାଇବ। ସେ ଜାଗାକୁ ଯିବାକୁ ପଡିବ। ଅନସୂୟାଙ୍କ ପାଦକୁ ଧରିକି ମୁଣ୍ଡିଆ ମାରିବ। ସେ ପଚାରିବ ତମେ କିଏ? ତମେ କହିବ ଆମେ ତମ ବୋହୂ।
ବୋହୂ କହିଲେ ସେ ଆମ ସ୍ୱାମୀ ମାନଙ୍କୁ ଫେରେଇ ଦେବ ତ?
ହଁ।
ନାରଦ, ତୁ ଆମକୁ ଟିକେ ସେଇ ଜାଗାକୁ ନେଇଗଲୁ।
ମା। ଆସ।
ଆଜ୍ଞା, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯୋଉ ଜାଗାରେ ତିନି ଅସ୍ତ୍ର ରହିଛି, ତିନି ଠାକୁର ଅଛନ୍ତି, ତିନି ମାଙ୍କୁ ସାଥିରେ ଧରି ଦେବର୍ଷି ନାରଦ ନୈମିଷାରଣ୍ୟକୁ ଚାଲିଲେ। ଗୋଟେ ପଦ ରାମ ଗୀତି ଗୋବିନ୍ଦ। କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଦେଇଛନ୍ତି ରାମ ଗୀତି ଗୋବିନ୍ଦ।
ନାରଦ ଗାଇ ଗାଇ ଯାଉଛନ୍ତି।
କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ଆରେ
କ୍ଷଣ ଦୀନ ବନ୍ଧୁ, ହରି କ୍ଷଣ ଦୀନ ହରି ହରି ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଅବତାର ଭବାନୀ ଭାରତୀ ଭାରତ ରକ୍ଷଣ ତବ ଭାର। ହରି ହରି ନବଦ୍ୱୀପ ଭାସିବ ଦିବାସ। ନାରଦ ବଜାଉଛନ୍ତି ହରି, ନାରଦ ବଜାଉଛନ୍ତି।
ମା, ଆମେ ଆସି ଏବେ ନୈମିଷାରଣ୍ୟରେ ପହଞ୍ଚିଗଲେ।
ହଁ, ଆଶ୍ରମ କେତେ ବାଟ? ଆଶ୍ରମ କାହିଁ?
ଦେଖୁଛ?
ହଁ।
ଏଇ ହେଉଛି ଅତ୍ରିମୁନିଙ୍କର ଆଶ୍ରମ।
ହଁ।
ତମ ସ୍ୱାମୀ ମାନେ 6 ମାସର ଛୁଆ ହେଇ ଖେଳୁଛନ୍ତି।
ବାପା।
ତମେ ଯାଅ, ଅନସୂୟାଙ୍କ ପାଦକୁ ଧରିକି ମୁଣ୍ଡିଆ ମାରିବ।
ହଁ। ହଁ।
ସେ ପଚାରିବେ ତମେ କିଏ, ବୋହୂ ବୋଲି କହିଲେ ସେ ତମ ସ୍ୱାମୀ ମାନଙ୍କୁ ଫେରେଇ ଦେବେ।
ହଁ। ତୁ ଏଇଠି ଥା, ଯଦି ବିପଦ ପଡ଼ିବ ଯିବୁ।
ଯାଅ।
ଯାଉଛୁ ଆମେ।
ବୋହୂ, ଆମେ ଏଠି ମୁଣ୍ଡିଆ ମାରୁଛୁ।
ଏଇ, ତମେ ସବୁ କିଏ କିଲୋ?
ଆମେ ତମରି ବୋହୂ।
କିଏ?
ବୋହୂ।
ବୋହୂ?
ହଁ, ତମ ବୋହୂ।
ବୋହୂ, ମୋର ବୋହୂ କେହି ନାହାନ୍ତି।
ହଁ, ଆମେ ତମରି ବୋହୂ।
ବିଶ୍ୱାସ କର ମା, ଆମେ ତମରି ବୋହୂ।
ମୋର କେହି ବୋହୂ ନାହାନ୍ତି।
ଆମେ ତମରି ବୋହୂ।
6 ମାସର ପୁଅ ମୋର ତିନିଟା। ଆଉ ଶୁଣି ଅନସୂୟା ଭାସିଲେ ବାକ୍ୟ ମିଶାଇ ମହୁ, 6 ମାସର ମୋ ଛୁଆକୁ ଏଡ଼େ ଏଡ଼େ କହୁ। ମୋର 6 ମାସର ଛୋଟ ପୁଅ, ତମେ ସବୁ ଏଡ଼େ ଏଡ଼େ କଣ କିଲୋ ମୋ ବୋହୂ?
ବିଶ୍ୱାସ କର, ଆମେ ତମରି ବୋହୂ।
ଆଁ?
ତମରି ବୋହୂ।
ନା, ମୋର କେହି ବୋହୂ ନାହାନ୍ତି।
ବିଶ୍ୱାସ କର ମା, ଆମେ ତମରି ବୋହୂ।
ମୋର ପୁଅ ବଡ ହୋଇଲେ ବିଭା କରିବି ମୁଁ ହିଁ ବିଭା। ଏଡ଼େ ଏଡ଼େ ଡେଙ୍ଗି ବୋହୂ ମୋ ଦରକାର ତ ନାହିଁ। ମୋ ପୁଅ ମାନେ ଯୋଉଦିନ ବଡ ହେବେ, ମୁଁ ଖୋଜିକି ସୁନ୍ଦରୀ ସୁନ୍ଦରୀ ବୋହୂ ସବୁ ଆଣିବି।
ତମେ କାହିଁକି ଖୋଜିବାକୁ ଯିବ? ଆମେ ପରା ତମ ପାଖରେ ଅଛୁ।
ନାଇଁ, ମୋର କେହି ବୋହୂ ନାହାନ୍ତି।
ଆମେ ତମରି ବୋହୂ।
ବୋହୂ?
ହଁ।
ବୋହୂ ହବ, ମୁଁ ତମକୁ ବୋହୂ ବୋଲି ଗ୍ରହଣ କରିବି।
କେମିତି?
ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
ଶୁଣ, ତମେ ମତେ ଦିଥର ପରୀକ୍ଷା କରିଛ, ମୁଁ ତମକୁ ଗୋଟିଏ ଥର ପରୀକ୍ଷା କରିବି।
କି ପରୀକ୍ଷା?
ତମ ସ୍ୱାମୀ ମାନେ 6 ମାସର ଛୁଆ ହେଇ ଖେଳୁଛନ୍ତି।
ହଁ ମା।
ଆଲୋ ବାଛି ନେଇ ଯା କାହା ସ୍ୱାମୀ କାହାର, ଜଣା ପଡ଼ିବ ପଣ ବ୍ୟବହାର। ବାପା, ଅନସୂୟା କହିଲେ କିଏ କାହା ସ୍ୱାମୀକୁ ଚିହ୍ନିକି ଆଣିକି ମତେ ଯଦି ଦେଖେଇଦବ, ମୁଁ ତମକୁ ବୋହୂ ବୋଲି ଗ୍ରହଣ କରିବି, ତମେ ସତୀମାନଙ୍କ ସହିତ ଗଣନା ହବ।
ହଁ।
କିଏ କାହା ସ୍ୱାମୀକି ଚିହ୍ନି ପାରିବନି?
ହଁ।
ଆରେ ମୋର ପରା ଷଣ୍ଢ ମାର୍କା ସ୍ୱାମୀ।
ମୋର ତ ଓଟ ମାର୍କା।
ତୋର ଷ୍ଟାର। ଆମର ତ ଗୋଟିଏ କମାନି ଡିଆସିଲି କମାନି।
ଆଲୋ, ତୋର ଷଣ୍ଢ ମାର୍କା ମାନେ ବୃଷବାହନ ଶିବ, ତାର ଷ୍ଟାର ମାର୍କା ମାନେ ଚକ୍ରବାହନ ନାରାୟଣ, ତାର ଓଟ ମାର୍କା ମାନେ ହଂସବାହନ ବ୍ରହ୍ମା।
ଆମର ପରା ଗୋଟିଏ କମାନି ଡିଆସିଲି କମାନି।
କିଏ କାହା ସ୍ୱାମୀକୁ ଚିହ୍ନିକି ଆଣିକି ମତେ ଦେଖେଇଦେଲେ, ମୁଁ ତମ ସ୍ୱାମୀ ମାନଙ୍କୁ ଫେରେଇଦେବି।
ହଁ।
ହଉ,
ହଁ, ଇଏ ଗୋଟା କଥା।
ଆଣିକି ମତେ ଦେଖା।
ହଁ, ଯାଉଛୁ।
ଆଉ ଉତ୍କଣ୍ଠା ହୋଇ ନୟନେ ପାର୍ବତୀ ଜପିଲେ, ନାରାୟଣକୁ ଯାଇର କୋଳେଇ ଧରିଲେ, କୋଳେଇ ଧରିଲେ ନାରାୟଣକୁ ଯାଇର।
ଯା। ହଁ, ବାସ୍, ଗୋଟେ ସୁନ୍ଦରିଆ
ବୋଉ, ଏଇଠି ମୋ ସ୍ୱାମୀ।
ଗୋଟେ ସୁନ୍ଦରିଆଟେ ଖୋଜିକି ଆଣିଛି ଆଉ।
ଟିକେ। ହଁ, ବ ବ ବ।
ହାଁ?
ପ୍ରସନ୍ନ ପ୍ରସନ୍ନ ଭାଇ, ବ ବ ବ।
ତମ ଜଟ କୁଆଗଲା?
ଜଟ ଆଉ ରଖିଛି, କାଟିକିରି ଫୋପାଡ଼ି ଦେଇଛି।
ପାର୍ବତୀ ଆଜ୍ଞା, ପାର୍ବତୀ ଗଲେ ନିଜ ସ୍ୱାମୀ ଶିବଙ୍କୁ ଚିହ୍ନି ନପାରି ଦେଢଶୁର ନାରାୟଣକୁ ଯାଇକି ଧରିଲେ।
ହଁ। ହଁ।
ପାର୍ବତୀ ଯେତେବେଳେ ଦେଢଶୁରକୁ ଧରିଲେ, ଆଉ ସାବିତ୍ରୀ ଶିବଙ୍କୁ, ଲକ୍ଷ୍ମୀ ବ୍ରହ୍ମାକୁ ଧରିଲ, ଦେଖି ହସୁଥାନ୍ତି ମନେ ସେ ବିଧି ନନ୍ଦନ, ଦେଖି ହସୁଥାନ୍ତି ମନେ।
ହଁ।
ତରବରରେ ସାବିତ୍ରୀ ଗଲେ ଶିବଙ୍କୁ ଧରିଲେ, ଲକ୍ଷ୍ମୀ ଗଲେ ବ୍ରହ୍ମାଙ୍କୁ ଧରିଲେ, ସବୁ ଓଲଟ ପାଲଟ ହେଇଯାଇଛି।
ଆଜ୍ଞା। ବ୍ରହ୍ମାଙ୍କୁ ଧରିଲେ। ଆଜ୍ଞା।
ଆଜ୍ଞା, ପାର୍ବତୀ ଧରିଛନ୍ତି ଦେଢଶୁର ନାରାୟଣକୁ, ସାବିତ୍ରୀ ଶିବଙ୍କୁ, ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ। ହସୁଛନ୍ତି ଦେବର୍ଷି ନାରଦ, କହିଲେ ମା ଭୁଲ କରିସାରିଲଣି।
ଭୁଲ କରିଦେଲଣି।
କିନ୍ତୁ ଅନସୂୟା ଚିନ୍ତା କଲେ, ମୁଁ ସିନା ଜାଣୁଛି, ଏ ଜନଜଗତରେ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଏମାନେ କେମିତିକା ସତୀ। ସ୍ୱାମୀଙ୍କର ପାଦପଦ୍ମକୁ ଚିନ୍ତା କରି ଅନସୂୟା ମନ୍ତ୍ର ଜଳ ନେଇ ସିଞ୍ଚି ଦେଲେ, ତିନି ଠାକୁର ନିଜ ରୂପ ହେଇଗଲେ।
ଇଲୋ ମା, ମୁଁ କଣ କଲି?
କଣ?
ଆଲୋ ସ୍ୱାମୀ ବୋଲି ଚିହ୍ନି ନ ପାରି ଦେଢ଼ଶୁରକୁ କୁଣ୍ଢେଇ ପକେଇଲି।
ଇଲୋ ମା, ମୁଁ କଣ କଲି? ସ୍ୱାମୀ ବୋଲି ଭାବିକି ଦିଅରକୁ ଧରି ପକେଇଲି।
ତୋର ଚଳିବ, ଦେବର ଅଧା ବର ଘଇତା ମରିଯିବ, ଦିଅରକୁ ଦ୍ୱିତୀୟ ହବ।
ହଁ।
ମୁଁ ପରା ଦେଢ଼ଶୁରକୁ କୁଣ୍ଢେଇ ପକେଇଲି, ଗୋବର ପାଣି ଦେଲ, ମୁଁ ପିଇକି ପବିତ୍ର ହେଇଯିବି ହେଲେ।
ତମେ ଠିକ କହିଛ,
ଗୋବର ପାଣି ପିଇ, ଗୋବର ପାଣି ପିଇ।
ଠିକ କହିଛ ତମେ।
ହଁ।
ଗାଈ ପାଖରେ ତିନୋଟି ନଦୀ ଅଛି।
ଗାଈ ପାଖରେ ତିନିଟା ନଦୀ ଅଛି। ଏ ନୟାଗଡ଼ ଜିଲ୍ଲା କାହିଁକି ମରୁଡ଼ି ହଉଛି?
ହଁ,
ସେଠି କଣ ଗାଈ ନାହାନ୍ତି?
ତେରିକା,
ଆରେ ମୂର୍ଖ ଲୋକ, ଟିକେ ଜ୍ଞାନ ମାର୍ଗରେ ବୁଝ।
ଜ୍ଞାନ ମାର୍ଗରେ ବୁଝ।
ଗାଈର ଗୋବର ଗଙ୍ଗା, ଗାଈର ମୂତ୍ର ନର୍ମଦା, ଗାଈର କ୍ଷୀର ଯମୁନା, ଅମାବାସ୍ୟା ସଂକ୍ରାନ୍ତି ଦିନ ମା ମାନେ ଦୁଆର ବନ୍ଧକୁ ଗୋବରରେ ଲିପି ଦିଅନ୍ତି, ଗଙ୍ଗା ପବିତ୍ର ଗାଈର ମୂତ୍ର ଟିକେ ଯଜ୍ଞରେ ଦରକାର ହୁଏ, ବ୍ରାହ୍ମଣ ଲୋକ ଜାଣିନ?
ଘର ପବିତ୍ର ହେଇଯିବ। ହଁ ଆଜ୍ଞା, କ୍ଷୀର।
ଗାଈର କ୍ଷୀର ସବୁ ଠାକୁରଙ୍କ ପୂଜାରେ ଲାଗେ, ଗୋରୁର ଲୋମ ଗୋଟିକେ ଦେବତା ଗୋଟିଏ।
ଆଜ୍ଞା, ଦେବତା ଗୋଟିଏ
ପାର୍ବତୀ କହିଲେ ମତେ ଟିକେ ଗୋବର ପାଣି ଦିଅ, ମୁଁ ଟିକେ ପବିତ୍ର ହେଇଯାଏ।
ନିଅ।
ଆଜ୍ଞା, ପାର୍ବତୀ ଧରିଛନ୍ତି ଦେଢ଼ଶୁର ନାରାୟଣକୁ, ସାବିତ୍ରୀ ଧରିଛନ୍ତି ଶିବଙ୍କୁ, ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ।
ହଁ
ମନ୍ତ୍ର ଜଳ ସିଞ୍ଚି ଦେବା ପରେ ତିନି ଠାକୁର ଯେତେବେଳେ ନିଜ ରୂପ ହେଇଗଲେ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଲାଜରେ ତଳକୁ ଚାହିଁଲେ। ଓଲଟ ପାଲଟ ହେଇଯାଇଛି, ଭୁଲ ହେଇଯାଇଛି ସବୁ।
ହଁ
ଆଜ୍ଞା, ଅନସୂୟା ଜାଣିଲେ ପ୍ରଭୁ ନିଜ ରୂପ ହେଲେଣି, ମୋ ଆଶ୍ରମରୁ ବିଦାୟ ନେଇଯିବେ। ତା ପୂର୍ବରୁ ଅନସୂୟା ହାତ ଯୋଡ଼ିଦେଲେ, ଠାକୁରେ ମୁଁ କିଛି ମାଗିବି,
ମା, ଯାହା ମାଗିବି ଦେବି ମା।
କିଛି ମାଗିବି ପ୍ରଭୁ।
କଣ ମାଗୁଛୁ ମାଗେ।
ସତୀ ଅନସୂୟା କଣ ମାଗିଲେ? ତହୁ ଯୋଡ଼ି ମାଗନ୍ତି ବର ଦେବ ଦିଅ ଗହନ। କଟୁଥିଲା ଦିନ ମୋର, ତୁମ ସେବା କରି ମଧୁସୂଦନ। ଏହି ବର କର ପ୍ରଦାନ, ଏହି ବର କର ସନ୍ତାନ ରୂପେ ମୋ କୋଳେ ହେବ ଜନମ। ଠାକୁରେ, ମୁଁ ମାର ସ୍ନେହ ଦେଇଥିଲି, ବାତ୍ସଲ୍ୟ ସ୍ନେହରେ ମୁଁ ଆପଣଙ୍କୁ ବାନ୍ଧି ନେଇଥିଲି।
ମା, ହଁ,
କେତେବେଳେ ଦିନ କେତେବେଳେ ରାତି ହେଉଥିଲା ମୁଁ ଜାଣିପାରୁନଥିଲି। ପ୍ରଭୁ ମତେ ଏହି ବର ଦିଅନ୍ତୁ, ତିନି ଠାକୁର ମୋ କୋଳରେ ସନ୍ତାନ ରୂପରେ ଜନ୍ମ ହୁଅ।
ଏ କି ବର ମାଗିଲୁ ମା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ତୋ କୋଳରେ ଜନ୍ମ ନେବୁ, ଏ ସୃଷ୍ଟି ଚଳିବ କେମିତି?
ମତେ ନିରାଶ କରନ୍ତୁନି ପ୍ରଭୁ, ମାର ସ୍ନେହରୁ ମତେ ବଞ୍ଚିତ କରନ୍ତୁନି।
ତୋ ଆଶା ପୂର୍ଣ୍ଣ ହବ ମା। ଗୋଟିଏ ପୁଅ ଜନ୍ମ ହବ, ତାର ତିନିଟା ମୁଣ୍ଡ, ଗୋଟିଏ ଶରୀର, ଗୋଟିଏ ବ୍ରହ୍ମା ଅଂଶରୁ, ଗୋଟିଏ ବିଷ୍ଣୁ ଅଂଶରୁ, ଗୋଟିଏ ଶିବ ଅଂଶରୁ। ମନେ ରଖିଥା ମା, ନାଁ ଦବୁ ଦତ୍ତାତ୍ରେୟ। ବେଦର 22 ଅବତାରରେ ମୋର ଗୋଟିଏ ଅବତାର ଗଣନା ହବ, ଦତ୍ତାତ୍ରେୟ ଉବାଚ। ତୁ ଆମକୁ ବିଦାୟ ଦେ ମା।
ହସି ହସି ଅନସୂୟା ତିନିଟା ଯାକ ଅସ୍ତ୍ରକୁ ମୁକ୍ତି କରିଦେଲେ।
ତାଙ୍କୁ ଟିକେ କହୁଥିଲି କଣ
ଆଜ୍ଞା, ଚକ୍ର ନାରାୟଣଙ୍କ ହାତକୁ ଗଲା, ତ୍ରିଶୂଳ ଶିବଙ୍କ ହାତକୁ ଗଲା, ବ୍ରହ୍ମଶକ୍ତି ବ୍ରହ୍ମାଙ୍କ ହାତକୁ ଗଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ବୈକୁଣ୍ଠ କଟକକୁ ଫେରିଲେ। କିନ୍ତୁ ମା ଅନସୂୟାଙ୍କ କଥା ରହିଲା।
ହଁ,
କିଛି ଦିନ ପରେ ମାଙ୍କ ଗର୍ଭରୁ, ଅନସୂୟାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ନେଲେ। ତାଙ୍କର ତିନୋଟି, ଗୋଟିଏ ଶରୀର, ତିନୋଟି ମୁଣ୍ଡ, ଗୋଟିଏ ବ୍ରହ୍ମାଂଶରୁ, ଗୋଟିଏ ବିଷ୍ଣୁ ଅଂଶରୁ, ଗୋଟିଏ ଶିବ ଅଂଶରୁ।
ତିନୋଟି ମୁଣ୍ଡ।
ଅନସୂୟା ତାଙ୍କର ନାଁ ଦେଲେ ଦତ୍ତାତ୍ରେୟ। ବେଦର 22 ଅବତାରରେ ଗଣନା ହଉଛି ଦତ୍ତାତ୍ରେୟ ଉବାଚ, ସିଏ ପ୍ରଭୁଙ୍କର ଗୋଟିଏ ଅବତାର। ଆଜ୍ଞା, ଗୋଟିଏ ଶରୀର, ତିନୋଟି ମୁଣ୍ଡ, ସତୀ ଅନସୂୟାଙ୍କ ଗର୍ଭରୁ ଜନ୍ମ ନେଲେ ପୁଅ। ମା ଅନସୂୟା ତାଙ୍କର ନାଁ ଦେଲେ ଦତ୍ତାତ୍ରେୟ। ବେଦର 22 ଅବତାରରେ ଆମର ଗଣନ ହଉଛି ଦତ୍ତାତ୍ରେୟ ବା ସେ ପ୍ରଭୁଙ୍କର ଗୋଟିଏ ଅବତାର ନାଇଁ, ଦତ୍ତାତ୍ରେୟ ଜନ୍ମ।
ହଁ ହଁ ଆଜ୍ଞା।
ଆରେ ଲୁଣ ଲଗାଇ ମୋ ପଖାଳ ଖାଉଛି, ଲୁଣ ଲଗାଇ ମୋ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ। ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ପାଟିଯାଏ ପାଣି ହେଲାନି ମୋର, ସବୁ ଦେଖି ପ୍ରଭୁ ଅଛ ମୌନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ଆଉ ଶୁଣିଲେ ଗୁଣିକ ଜନ ଦେଇ କରି ମନ, ସତୀ ସତୀ ଏ ଯେ ଅନସୂୟା ଉପାଖ୍ୟାନ। ଆଉ ଏଇ ମର୍ତ୍ତ୍ୟରେ ସାବିତ୍ରୀ ପରି ସତୀ ଜଣେ ଥିଲେ, ଯମ ମୁଖେ ଗାଳି ଦେଇ ସ୍ୱାମୀକୁ ଆଣିଲେ। ଆଉ ହେଉ ମା ତୁମ ଝିଅକୁ ରଖିଥିବ ମନ, ଆଉ ସଦା ଦୟା ରଖିଥିବେ ବାବା ନାରାୟଣ। ଗାଇବା କହିବା ମତେ ଲକ୍ଷେ ଦଶା ଦୋଷ, କ୍ଷମା କରିଦେବେ ମୋର ସକଳ ବିଦୁଷ। ପଣ୍ଡିତ ମଣ୍ଡଳୀ ମୋର ଶୁଣିବେ ଦେଇ ମନ, ଏହିଠାରୁ ଗାଇବି ମୁଁ ପାଲାର ବିଧାନ। ବରୁଣ ସହରେ ବସେ ସେ ପଦ୍ମଲୋଚନ, ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ପଦ୍ମାବତୀ ନାମେ ରାଣୀ ରହିଥିଲା ତାର, ସ୍ୱାଧୀ ସୁଲକ୍ଷଣା ସୁନ୍ଦରୀ ମା ପଣେ ସାର। ଏତେ ସମ୍ପତ୍ତିରେ ତାର କୋଳେ ପୁଅ ନାହିଁ, ରାଜା ରାଣୀ ଦୁଃଖ ମନେ କାଳ କାଟୁଥାଇ। ଝାଡୁ କାମ କରେ ନୀତି ନାମ ହୀରାଧର, ପିତୃପୁରୁଷ ସପନେ କହିଲେ ତାହାର। ଅପୁତିକ ମୁଖ ଚାହିଁ ଦେଉ ପିଣ୍ଡଦାନ, ଏଣୁ ଉପବାସେ ଅଛୁ 12 ବର୍ଷ ଘେନ। ତହିଁ ଆର ଦିନ ଝାଡୁ ଧରି ହୀରାଧର, ଫରକିବା ପାଇଁ ଘରୁ ହୋଇଲା ବାହାର। ମୁହଁରେ ଢାଙ୍କି ଦେଇଛି ଝୁଡ଼ିଟି ତାହାର, ନୟନରେ ଦେଖିଦେଲେ ତାହା ନରବର। ଆଜ୍ଞା, ଦେଶ ହେଲା ବରୁଣ ଦେଶ, ରାଜା ପଦ୍ମଲୋଚନ, ରାଣୀ ପଦ୍ମାବତୀ। ରାଜାଙ୍କର ଧନ ସମ୍ପତ୍ତି ଅଚଳାଚଳ, ପୁଅ ନାହିଁ କି ତାଙ୍କର ଝିଅ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।